ତୃତୀୟ ପର୍ଯ୍ୟାୟରେ ଭୋଟ ଦେଉଛି ଓଡ଼ିଶା। 6 ଲୋକସଭା ଓ 42 ବିଧାନସଭା ଆସନରେ ଭୋଟିଂ। 447 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 94 ଲକ୍ଷରୁ ଅଧିକ ଭୋଟର। ଅପରାହ୍ନ 3ଟା ସୁଦ୍ଧା 49% ମତଦାନ। ମଇଦାନରେ 64 ସାଂସଦ ଓ 383 ବିଧାୟକ ପ୍ରାର୍ଥୀ। ବାଜିରେ ବଡ଼ ନେତାଙ୍କ ଭାଗ୍ୟ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ଖରାରେ ଛତା ଧରି ନବୀନ ନିବାସରୁ ଏରୋଡ୍ରୋମ୍ ୟୁପି ସ୍କୁଲ ବୁଥକୁ ଚାଲି ଚାଲି ଆସିଲେ। ମତଦାନ ପରେ ଲୋକଙ୍କ ସହ ନେଲେ ସେଲ୍ଫି। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ଭୋଟରକୁ ଆହ୍ୱାନ। କହିଲେ, ଏଥର ଇତିହାସ ରଚିବ ବିଜେଡି, ରାଜ୍ୟରେ ଗଠନ କରିବ ସ୍ଥିର ସରକାର। ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ମତଦାନ। ଭୁବନେଶ୍ୱର ୟୁନିଟ୍ 6 ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଲେ ଭୋଟ। ନିଆରା ଢଙ୍ଗରେ ବୁଥକୁ ଗଲେ ପାଣ୍ଡିଆନ। ଅଟୋରେ ସରକାରୀ ବାସଭବନରୁ ବୁଥକୁ ଗସ୍ତ। ଅଟୋ ମହାସଂଘର ଅନୁରୋଧ ରକ୍ଷା କରି ଅଟୋରେ ଯାଇଥିବା ସୂଚନା। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ସମସ୍ତଙ୍କୁ ଅପିଲ। ମତଦାନ କଲେ ହେଭିୱେଟ୍ ବିଜେଡି ସାଂସଦ ମାନସ ମଙ୍ଗରାଜ। ଦଳର ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର, ମନ୍ମଥ ରାଉତରାୟ, ଅରୂପ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ବଦ୍ରୀନାରାୟଣ ପାତ୍ର ଦେଲେ ଭୋଟ। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ କଲେ, ସାବ୍ୟସ୍ତ କଲେ ମତାଧିକାର। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ। ଭୋଟ ଦେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ। ମତଦାନ ପୋଲିସ ଡିଜି, କମିଶନର ଓ କୃଷି ନିର୍ଦ୍ଦେଶକ ବି ଦେଲେ ଭୋଟ। ଅପରାଜିତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ବିଭିନ୍ନ ବୁଥରେ ଭୋଟରକୁ ପ୍ରଭାବିତ କରିବାକୁ ଉଦ୍ୟମ, ରିଗିଂ ଉଦ୍ୟମ, ସ୍ଥାନୀୟ ଲୋକଙ୍କ ବିରୋଧ। ଆଇଆର୍ସି ଭିଲେଜ ବୁଥରେ ଏଣ୍ଟ୍ରିକୁ ବିରୋଧ। ଆଠଗଡ଼ରେ ବିଜେଡି ପ୍ରାର୍ଥୀଙ୍କୁ ବିଜେପି କର୍ମୀଙ୍କ ଠେଲାପେଲା ଅଭିଯୋଗ। ଛେଣ୍ଡିପଡ଼ାରେ ଭୋଟ ଦେବାକୁ ବାଧ୍ୟ କରୁଛନ୍ତି ବିଜେପି କର୍ମୀ, ଗାଁ ଲୋକଙ୍କ ବିରୋଧ। 6 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। 58 ଆସନ ଲାଗି ମୋଟ 889 ପ୍ରାର୍ଥୀ। 2 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ଦିଲ୍ଲୀରେ ଭୋଟ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ମତ ସାବ୍ୟସ୍ତ କଲେ ସୋନିଆ, ରାହୁଲ, ପ୍ରିୟଙ୍କା। ହାରାହାରି 50% ମତଦାନ। ମିଠା ମିଠା କଥା କହୁଛନ୍ତି ବିରୋଧୀ, ନିର୍ବାଚନ ବେଳେ ଲୋକଙ୍କୁ ବୁଲାଉଛନ୍ତି ଭୁଆଁ। ଯାଜପୁରର ଲୋକସଭା ଆସନର ବିଭିନ୍ନ ଅଞ୍ଚଳରେ ମାରାଥନ ପ୍ରଚାର। ବିରୋଧୀଙ୍କୁ ପାଣ୍ଡିଆନଙ୍କ ବାଣ। କୁମ୍ଭୀର କାନ୍ଦଣା ଆଉ ଦିନରେ ଲଣ୍ଠନ ଦେଖାଇବାକୁ କରୁଛନ୍ତି ଚେଷ୍ଟା। ସଚେତନ ରହିବାକୁ ଭୋଟରକୁ ଅପିଲ। ବିଜେଡି ପ୍ରାର୍ଥୀଙ୍କୁ ବହୁ ଭୋଟରେ ବିଜୟୀ କରିବାକୁ ନିବେଦନ।